ମାଲକାନଗିରି ଜିଲ୍ଲାରେ ଗଣପର୍ବ ତଥା ପ୍ରସିଦ୍ଧ ଯାତ୍ରା ବଡ଼ଯାତ୍ରା ଏବେ ଅନ୍ତିମ ପର୍ଯ୍ୟାୟରେ। ଦୀର୍ଘ 100 କିଲୋମିଟର ପାଦ ଚଲା ରାସ୍ତା ଅତିକ୍ରମ କରି ତିନି ଠାକୁର କାନାମରାଜୁ, ବାଲାରାଜୁ ଏବଂ ପୋତରାଜୁ ଓ ଦେବୀ ମୁତ୍ୟାଲ୍ଲୁମା ଆଜି ମାଲକାନଗିରି ପହଞ୍ଚିଛନ୍ତି। କନ୍ୟା ମାଝୀ ବନ୍ଧଠାରେ ପୂଜା ପାଇଁ ବିରାଟ ପଟୁଆରରେ ମାଟିଆଭଟା ମାଣ୍ଡିଆଭଟାଠାରେ ପହଞ୍ଚିଛନ୍ତି। ସେଠାରେ ଦିନକ ପାଇଁ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ଶେଷରେ 2 ଦିନ ଧରି ମାଉଲି ମାଙ୍କ ମନ୍ଦିରରେ ତିନି ଠାକୁର ପୂଜା ପାଇବେ। ତେବେ 2 ବର୍ଷକୁ ଥରେ ଅନୁଷ୍ଠିତ ଏହି ବଡ଼ ଯାତ୍ରାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦେବବ୍ରତ ସରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବଡ଼ ଯାତ୍ରା ପାଇଁ ବଡ଼ ଉତ୍ସାହ, କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଅବିନାଶ, 2 ବର୍ଷକେ ଥରେ ଅନୁଷ୍ଠିତ ହୁଏ ବଡ଼ଯାତ୍ରା ଏବଂ ସବୁଠାରୁ ବଡ଼ କଥା ହେଉଛି 100 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ତିନି ଠାକୁର ଯେଉଁ କାନାମ ରାଜୁ, ବାଲରାଜୁ ଏବଂ ପୋତରାଜୁ, ଅର୍ଥାତ୍ କୃଷ୍ଣ, ଭୀମ ଏବଂ ଅର୍ଜୁନ, ସାଥିରେ ମା ମୁତେଲମା ଅର୍ଥାତ୍ ଦେବୀ ଦୁର୍ଗା ମଧ୍ୟ ଆସନ୍ତି। ପ୍ରାୟ ଆନ୍ଧ୍ରର ପୋଲେରୁ ଠାରୁ ଦୀର୍ଘ 100 କିଲୋମିଟର ଯାତ୍ରା କରି ମାଲକାନଗିରି ଅଭିମୁଖେ ଆସିଛନ୍ତି। ଆପଣ ଦେଖିପାରୁଥିବେ ସେ ଭବ୍ୟ ଶୋଭାଯାତ୍ରାର ଚିତ୍ର ଆପଣ ଦେଖନ୍ତୁ। ଯେତେବେଳେ ପୋଲେରୁ ଠାରୁ ଆରମ୍ଭ ହୁଏ, ଅଳ୍ପ କିଛି ସଂଖ୍ୟକ ଭକ୍ତ ରହିଥାଏ। ଯେବେ ବାଉଁଶ ଆପଣ ଯଦି ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ବାଉଁଶ, ଯେଉଁ ପ୍ରତୀକ ଦେବାଦେବୀ, ଗ୍ରାମ ଦେବାଦେବୀଙ୍କ ପ୍ରତୀକ ଲାଠି କିମ୍ବା ବାଉଁଶ ଲାଠି ସବୁ ଏହି ଶୋଭାଯାତ୍ରାରେ ଯୋଡ଼ି ହୋଇଯାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଲକାନଗିରି ପହଞ୍ଚୁଛନ୍ତି ତିନି ଠାକୁର କାନାମ ରାଜୁ, ବାଲାରାଜୁ, ପୋତରାଜୁ, ଅର୍ଥାତ୍ ଯେଉଁ କନ୍ୟାମାଝୀ ବନ୍ଧ ରହିଛି ଗୋଟିଏ ସ୍ଥାନ ଏସ୍ପି ଅଫିସ ସମ୍ମୁଖରେ, ସେଇ କନ୍ୟାମାଝୀ ବନ୍ଧ ଠାରୁ ବର୍ତ୍ତମାନ ମାଣ୍ଡିଆ ଭଟ୍ଟା ଅଭିମୁଖେ ବାହାରିଛନ୍ତି ତିନି ଠାକୁର। ଆପଣ ଦେଖିପାରୁଥିବେ ଗୋଟିଏ ଭବ୍ୟ ଶୋଭାଯାତ୍ରାର ଚିତ୍ର ଆପଣ ଦେଖିପାରୁଥିବେ। ହଜାର ହଜାର ଲୋକ, କୁହାଯାଇପାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିଛି। ମାଲକାନଗିରି ଜିଲ୍ଲାର ସମସ୍ତ ଯେଉଁ ଛୋଟ ବଡ଼ ଗାଁ ରହିଛି, ସମସ୍ତ ଛୋଟ ବଡ଼ ଗାଁର ଆଦିବାସୀମାନେ, ଭକ୍ତମାନେ ଏବଂ ଭକ୍ତଙ୍କ ସହ ଯେଉଁ ଗ୍ରାମ ଦେବାଦେବୀ ପ୍ରତୀକ ଲାଠି ସବୁ ଯୋଗ ଦେଇଛି। ଆପଣ ଦେଖିପାରୁଥିବେ ଏ ହେଉଛି ସେହି ଶୋଭାଯାତ୍ରାର ଚିତ୍ର। ବର୍ତ୍ତମାନ ମାଲକାନଗିରି ସହରରେ ଯେତେବେଳେ ତିନି ଠାକୁର ପହଞ୍ଚନ୍ତି, ଏପରି ଏକ ଭବ୍ୟ ଶୋଭାଯାତ୍ରାରେ ପରିଣତ ହୋଇଯାଏ ବଡ଼ଯାତ୍ରା। ଆପଣ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ ଚିତ୍ର। କିଛି ଭକ୍ତ ଅଛନ୍ତି, ମାଲକାନଗିରିର ଅଧିବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ତିନି ଠାକୁରଙ୍କର ଭବ୍ୟ ଶୋଭାଯାତ୍ରା? ବର୍ତ୍ତମାନ ମାଲକାନଗିରି ପହଞ୍ଚିଛନ୍ତି, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଠାକୁରଙ୍କର?
କନ୍ୟାମାଝୀ ବନ୍ଧରୁ ଠାକୁର ଯାଉଛନ୍ତି କ'ଣ ମାଣ୍ଡିଆ ଭଟାକୁ, ଆଉ ସେଠି ସହସ୍ର ବଳି ପଡ଼ିବ, ବଳି ପଡ଼ିବ। ଆଉ କାଲି ପରଦିନ ଯିବେ ଆମର ଇଏ ମାଉଳିମା ମନ୍ଦିରକୁ।
ନିଶ୍ଚିତ ଭାବରେ ମାଉଳିମା ମନ୍ଦିରରେ 2 ଦିନ ଧରି ପୂଜା ପାଇବେ। ବୁଧବାର ଦିନ ପର୍ଯ୍ୟନ୍ତ ଜାରି ରହିବ ଯାତ୍ରା। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ ସବୁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଏଥର ଆପଣ ଦେଖୁଛନ୍ତି? ଗୋଟିଏ ଭବ୍ୟ ଆୟୋଜନ କିମ୍ବା ଗୋଟିଏ ଭବ୍ୟ ଶୋଭାଯାତ୍ରା ପାଇଁ ଗୋଟିଏ ଭବ୍ୟ ଆୟୋଜନ ମଧ୍ୟ ଦେଖାଯାଉଛି।
ଦେଖନ୍ତୁ, 2021 ଏବଂ 2023 ଗୋଟେ କରୋନାର ବଡ଼ ପ୍ରକୋପ ଥିଲା, ସେଥିପାଇଁ ଏତେ ସମାଗମ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ପ୍ରଶାସନର ପ୍ରଚାର ପ୍ରସାରରେ ଏଇଭଳିଆ ଲୋକ ହେଇଛନ୍ତି, ଏଇ ବର୍ଷ ପୂଜାରେ ଗୋଟେ ଅଲଗା ପ୍ରକାର ଆପଣଙ୍କର ଇଏ ଦେଖାଯାଉଛି। ଲୋକ ଭକ୍ତଙ୍କ ଭିତରେ ଗୋଟେ ଭିଡ଼ର ମାନେ ପ୍ରବଳରୁ ଅତି ଅପ୍ରବଳ ଭିଡ଼ ବ୍ୟବସ୍ଥା ହେଇଛି। ଆଉ ପ୍ରଶାସନ ପୁରା ସବୁ ମାନେ ବ୍ୟବସ୍ଥା ସେମାନେ ଠିକ ଠାକରେ ଚଲେଇଛନ୍ତି। ବର୍ତ୍ତମାନ ଠାକୁର ଆମର କନ୍ୟାମାଝୀ ବନ୍ଦରୁ ମାଣ୍ଡିଆ ଭାଟାକୁ ଯାଉଛି, କିନ୍ତୁ ଏଠି ଯୋଉ ଅଲୌକିକ ଦୃଶ୍ୟ ଆପଣ ଦେଖିପାରିବେ, ଠାକୁରଙ୍କର ଯୋଉ ସେଜ ଅଛି, ସେଜ ଉପରେ ଯୋଉ ମାନେ ଆମର କବୁତର ଜାଗା ଅଛି, ପାରା ଜାଗା ଅଛି, ସେ ବିଲକୁଲ ସେ ଗୋଟେ ଗୋଟେ ମନ୍ଦିର ଯିବ, ଗୋଟେ ଗୋଟେ ସିଂହାସନ ଚେଞ୍ଜ ହେବ, କିନ୍ତୁ ସେମ୍ ସେମାନେ ସେଇଠି ହିଁ ବସିଥିବେ। ତାଙ୍କର କିଛି ମାନେ ସେମାନେ ଉଡ଼ିବେନି ବି କୁଆଡ଼େ ଯିବେନି। ଏଇ ଗୋଟେ ଜିନିଷ ପାଇଁ ଲୋକଙ୍କ ଭକ୍ତଙ୍କ ଭିତରେ ଏଇଭଳିଆ ମାନେ ବିଶ୍ୱାସ ଏଇ ଭଗବାନ ପ୍ରତି ଅଛି, ଯାହା ଆପଣ ଦେଖିପାରୁଥିବେ ମାନେ ଭିଡ଼ ଆକାରରେ।
ଅବିନାଶ, ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଯେଉଁ କିଛି ଅଲୌକିକ ଘଟଣା ମଧ୍ୟ ରହିଛି, ହଜାର ହଜାର ଶହ ଶହ ସଂଖ୍ୟକ ପାରା ଠାକୁରଙ୍କ ବିମାନରେ ଆସି ବସନ୍ତି ଏବଂ ଯେତେ ବାଜା ରସୁଣୀ ଏବଂ ଆତସବାଜ ହେଲେ ମଧ୍ୟ ସେ ପାରା ଗୁଡ଼ିକୁ ସିଂହାସନ ଛାଡ଼ନ୍ତି। ଆଉ କିଛି ଭକ୍ତ ଅଛନ୍ତି। ଭାଇ, କେତେ ଉତ୍ସାହିତ ଅଛନ୍ତି ବଡ଼ଯାତ୍ରା ପାଇଁ?
ବାଲରାଜ, ପୋତରାଜ, କାମରାଜ, ମା ମୁତ୍ୟାଲାମା କି ଜୟ ହୋ। ଦେଖନ୍ତୁ, ଖୁସି ମାନେ ବହୁତ ମାନେ ଅତ୍ୟଧିକ ଖୁସି, ଆମେ ଖୁସିରେ କହିପାରୁନୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି, ଭକ୍ତ ଆମର କେତେ ସଂଖ୍ୟାରେ ଗହଳି ହେଇଛନ୍ତି। ଏଇ ଯାତ୍ରାଟା ଆମର ମାଲକାନଗିରିରେ ପ୍ରତି 2 ବର୍ଷକୁ ଥରେ ଆସେ, ସେଥିପାଇଁ ଲୋକ ପୁରା ଆକୃଷ୍ଟ ହେଇଥାନ୍ତି ଯେ କେତେ ଜଲ୍ଦି ଆସିବ ଯାତ୍ରା।
ନିଶ୍ଚିତ ଭାବରେ ପ୍ରତି 2 ବର୍ଷକୁ ଆସେ ଯାତ୍ରା, ତେଣୁ ଭକ୍ତମାନେ ଅପେକ୍ଷା କରନ୍ତି କେତେବେଳେ ଠାକୁର ଆସିବେ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କମିଟି ସଦସ୍ୟ ଅଛନ୍ତି। କେମିତି ଦେଖୁଛନ୍ତି, ଉତ୍ସାହ କେମିତି ରହିଛି ଏଥର ବଡ଼ଯାତ୍ରାର?
ବହୁତ ଗହଳି ଅଛି ବଡ଼ଯାତ୍ରା ପାଇଁ।
ଆଉ ଠାକୁରଙ୍କର ବହୁତ ମହିମା ଅଛି। ପଲୁର ଠାରୁ ମାଲକାନଗିରି ଶେଷ ପର୍ଯ୍ୟନ୍ତ, ଛତିଶଗଡ଼ଠୁ ଓଡ଼ିଶା ପୁରା ଲୋକର ସରଗମ ଚାଲିଛି। ଏଇଠି ଲୋକଙ୍କର ବହୁତ ଭିଡ଼ ଅଛି, ଯେଉଁଠିକି ଲୋକ ମାନେ ଜାଗା ମେଲା ଫେଲା ସବୁ ଲାଗିଛି ଏଠି। ମାନେ ସମସ୍ତଙ୍କର ଗୋଟେ ଉତ୍ସବ ଭଲ ଅଛି ଏଠି, ଯିଏକି ସବୁ ଆନନ୍ଦ ପାଉଛନ୍ତି ଏଇ ଯାତ୍ରାରେ।
ନିଶ୍ଚିତ ଭାବରେ ଅବିନାଶ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା କିଛି ଭକ୍ତ, କିଛି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଛନ୍ତି। ଏକ ମାସ ଧରି ଯାତ୍ରା ଚାଲେ ଏବଂ ସବୁଠାରୁ ବଡ଼ ପର୍ବ ବର୍ତ୍ତମାନ ଜାରି ରହିଛି। ମାଲକାନଗିରି ସହରରେ ଯେତେବେଳେ ତିନି ଠାକୁର ପହଞ୍ଚନ୍ତି, ଏପରି ଏକ ଭବ୍ୟ ଶୋଭାଯାତ୍ରାର ଚିତ୍ର ଦେଖାଯାଏ। ଆଜି ବର୍ତ୍ତମାନ କନ୍ୟାମାଝି ବନ୍ଧଠାରୁ ମାଣ୍ଡିଆ ଭଟା ଅଭିମୁଖେ ବାହାରିଛନ୍ତି। 2 ଦିନ ଧରି ମାଣ୍ଡିଆ ଭଟାଠାରୁ ମାଉଳିମା ମନ୍ଦିରରେ 2 ଦିନ ଧରି ପୂଜା ପାଇବେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ତିନି ଠାକୁର ପ୍ରତ୍ୟାବର୍ତ୍ତନ କରିବେ। ନିଶ୍ଚିତ ଭାବରେ କୁହାଯାଇପାରେ, ଏପରି ଏକ ଭବ୍ୟ ଶୋଭାଯାତ୍ରା, ଏପରି ଏକ ଭବ୍ୟ ଆୟୋଜନ କିମ୍ବା ଏପରି ଏକ ଭବ୍ୟ ଗଣପର୍ବକୁ ସମସ୍ତ ମାଲକାନଗିରି ଜିଲ୍ଲାବାସୀ ଅପେକ୍ଷା କରିଥାନ୍ତି। ଏବଂ କେବଳ ମାଲକାନଗିରି ଜିଲ୍ଲା ନୁହଁ, ପାଖ ପଡ଼ିଶା ଯେତେ ଆପଣ ଦେଖିବେ, କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ ଏବଂ ତିନି ରାଜ୍ୟ
ନିଶ୍ଚୟ ଦେବବ୍ରତ, ଇଏ 2 ବର୍ଷର ପ୍ରତୀକ୍ଷା ଥିଲା ଆଉ 2 ବର୍ଷ ପରେ ଯେତେବେଳେ ପୁଣି ଥରେ ବଡ଼ଯାତ୍ରା ଆସିଛି ଆଉ ଏ ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି, ଏକ ଗଣପର୍ବ ଭଳି ସେଠି ଉତ୍ସବର ଆୟୋଜନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ବିସ୍ତୃତ ସୂଚନା ଆଉ ଆଲୋଚନା ପାଇଁ। ଦେବବ୍ରତ ସାନା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ବଡ଼ଯାତ୍ରାକୁ ନେଇକି।